ବ୍ୟୁଟିଫୁଲ, ବଢିଆ ହେଇଛି ମେଢ଼। ବୁଲିବାକୁ ଭାରି ବଢିଆ ଲାଗୁଛି। ଏ ବର୍ଷ ଏକଦମ ଚକମାଚୁର ମାଡ଼ି ଚାଲ। ଯୁଆଡେ ଦେଖିଲା ବେଳକୁ ଲାଇଟ୍, ମାଇକି, ସାଉଣ୍ଡ, ସଜାସଜି, ସବୁ ତ ରେଡି ଆଉ।
ସତରେ ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ ଆଜି ଏ ଦୁର୍ଗା ପୂଜାରେ ବୁଲାବୁଲି କରାଇକି।
ଆହୁରି ବିଭିନ୍ନ ଜାଗା ମୋ ସାଙ୍ଗରେ ବୁଲିବା ଚାଲନ୍ତୁ। ଚାଲୁନାହାନ୍ତି ଟିକେ ଗୁଆଝର ଆଡ଼େ ଯିବା।
ଯିବା, ସବୁଆଡ଼େ ଯିବା। ଆପଣ ଦେଖି ଚାହିଁ ଟିକେ ଖାଇବେ। ଯଦି ଖାଇବେ ମୋ ମାଣ୍ଡିଆରେ ତିଆରି ବିଭିନ୍ନ ଜିନିଷ ଖାଆନ୍ତୁ, ପେଟ ଥଣ୍ଡା ରଖନ୍ତୁ। ଆଡ଼ୁ ସାଡ଼ୁ ଯଦି ଖାଇବେ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯେଉଁ କାର୍ଡ଼ଟିଏ ଅଛି ତାକୁ ନେଇକି ମେଡ଼ିକାଲରେ ମଧ୍ୟ ପେଟ ଖରାପ ହେଲେ ଦେଖାଇ ପାରିବେ।
ପେଟ ଖରାପ ହବନି, କାରଣ ମୁଁ 40 ବର୍ଷ ଧରିକିରି ସବୁ ଖାଇସାରିଲା ପରେ ରାତିରେ ଟିକେ ଭାଙ୍ଗ ଖାଏ। ଭାଙ୍ଗ ଟିକେ ଖାଇଦେଲେ ସର୍ କିନି ତମର ଲାଟିନ୍ଟା ସଫା ହେଇଯିବ।
ଭଙ୍ଗା?
ଭାଙ୍ଗ, ଭାଙ୍ଗ।
ଭଙ୍ଗ।
ଭାଙ୍ଗ, ଭାଙ୍ଗ ବଟା ଲିଙ୍ଗରାଜଙ୍କ ପାଖରେ ଭୋଗ ଲାଗୁଛି।
ଆଚ୍ଛା, I don't know this.
ଥରେ ଖାଇଦେଲେ ପାନେ ଜାଣନ୍ତେ।
No, no, I like our Odia food, ପଖାଳ ଭାତ, ବାଡ଼ି ଚୁଡ଼ା।
ଆରେ ବାବୁରେ, ଏଇଠି ବାଁ ପଟକୁ ଯିବୁ ହେଲା, ଟିକେ ଝାରପଡ଼ା ଆଡ଼କୁ ଯିବା।
ଟିକେ ଧୀରେ କୁହନ୍ତୁ।
ମୋର ତ ମୂଳରୁ ବଡ଼ ପାଟି, ଆଉ ଧୀରେ କଣ?
ଦେଖନ୍ତୁ, ଆପଣଙ୍କ ପୁଅ ତ ମୋ ଦଳରେ ମିଶିଲା, ଆପଣ ଆଉ ସେପଟେ କାହିଁ ହାତରେ ଅଛନ୍ତି? ଏପଟରେ ମିଶି ଯାଆନ୍ତୁ, ଭଲ ହବ।
ସିଏ ଏପଟରେ ମିଶୁ, ମୁଁ ସେପଟରେ ରହିଲି। ମୁଁ ତ ତାକୁ ମନା କରୁଛି। କଣ ଆପଣ ତାକୁ ମନ୍ତ୍ର ଶିଖେଇଛନ୍ତି, ସେ ଆସ୍ତେ ଆସ୍ତେ ଟଳୁଛି। ଟଳୁ, ଆମେ ଦେଖିବା ଆଉ କଣ।
ଦେଖନ୍ତୁ, ଶଙ୍ଖ ଚିହ୍ନ ସବୁଆଡ଼େ, ମାଙ୍କ ପାଖରେ ବି ଫୁଙ୍କା ହଉଛି ଶଙ୍ଖ ଚିହ୍ନ।
କଂଗ୍ରେସ କମିଂ। କଂଗ୍ରେସର ଚିହ୍ନ କଣ? ହାତ ଚିହ୍ନ। ଯଦି ହାତ ନ ରହିବ, ଶଙ୍ଖ ଧରା ହବ କୋଉଥିରେ? କଣ ସୂତାରେ ଟଙ୍ଗେଇକିରି ବଜେଇବେ?
ସେଇଟା ତୁମର ହାତ ନୁହଁ, ହାତ ହଉଛି ଏଉଠୁ ଏତିକି, ତମର ଖାଲି ପାପୁଲିଟା।
ସେ ପାପୁଲିର ଆଙ୍ଗୁଠି ମାନଙ୍କ ବଳରେ ଶଙ୍ଖ ଧରା ହେଇଛି, ତାପରେ ସେ ବାଜୁଛି।
ଆପଣ ବଜାଇ ପାରୁନାହାନ୍ତି।
ଆପଣ ଟିକେ ବଜେଇଲେ। ଭଲ ବଜାଉଛ।
ମୋ ଚିହ୍ନ ଯେମିତି, ମୋ ଫୁଙ୍କା ସେମିତି। ଚାଲନ୍ତୁ, ଆଗରେ କୋଉ ମେଢ଼ ଅଛି ଟିକେ ବୁଲିବା।
ଏଇଟା ଝାରପଡ଼ା ମେଢ଼।
ଝାଡ଼ପଡ଼ା।
ଝାରପଡ଼ା।
ଆଉ Lakshmi Sagar, old railway station.
Old station.
ସବୁ ବୁଲିବା, ଦେଖିବା। ଆପଣ ବେଶୀ ଖାଇବେନି।
ମୁଁ ଏଥର ଦିଟା ଖଣ୍ଡେ ଆପେଲ ଖାଇବି।
ଆପେଲ?
ହଁ।
ଆପେଲ ଖାଆନ୍ତୁ, ବାନାନା ଖାଆନ୍ତୁ, ଅରେଞ୍ଜ ଖାଆନ୍ତୁ, ଫ୍ରୁଟ୍ସ, ଏ ଯୋଉ ତେଲ ଜିନିଷ ଠୁ ଦୂରାଇ ରୁହନ୍ତୁ।
ବାह, ବହୁତ ବଢିଆ। ବ୍ୟୁଟିଫୁଲ।
ପ୍ରଭୁ ଜଗନ୍ନାଥଙ୍କର ରୂପ ବର୍ଣ୍ଣନା କରାଯାଏ। ଦେଖନ୍ତୁ, ଝାଡ଼ପଡ଼ା ଗେଟ୍ କେତେ ଚମତ୍କାର ହେଇଛି, ମହଲା ଉପରେ ମହଲା କୋଠା।
ଆଚ୍ଛା, ଏଇଟା କୋଉଥିରେ ତିଆରି ହେଇଛି? ଇଟା?
ନା, ସୋଲରେ। ଜାଣିପାରୁନ, ଛୋଟ ପିଲା କ୍ଷୀର ଖାଉଛ।
ଯାହା ହଉ, ପ୍ରଭୁଙ୍କ ଦୟାରୁ ଏ ବର୍ଷ ବର୍ଷା ଫର୍ଷା ନାହିଁ, ନହେଲେ ଭାସିଥାନ୍ତା।